ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଏବେ ଟାଇମ୍ ଥିଲା ମାନେ ସକାଳର ପାଖାପାଖି 9ଟା ହେଉଛି ଟାଇମ୍। ଆଉ ଆଜି ଥିଲା ବୁଧବାର। ତ ବାପା ସକାଳୁ ସକାଳୁ ବହୁତ ସାରା ଚିଙ୍ଗୁଡ଼ି ଆଣିକି ଦେଇଗଲେ। ସେଗୁଡ଼ାକୁ ଦେଖିକି ଗୁଡଲି ପୁରା ଖୁସି। ଫିସ୍ ହେଲେ ତା ମନ ପୁରା ଖୁସି। ଅଲଦୋ ସେ ଏତେ ଚିଙ୍ଗୁଡ଼ି ଖାଏନି, କାରଣ ତାର ଚିଙ୍ଗୁଡ଼ିରେ ଏଲର୍ଜି ବଗେରା ହୁଏ, କିନ୍ତୁ ସେ ବଡ଼ ମାଛ ଖାଇବାକୁ ବହୁତ ହି ଜ୍ୟାଦା ପସନ୍ଦ କରେ। ଆଗରୁ ହେଉଛି ଚିକେନ୍ ଖାଇବାକୁ ବହୁତ ପସନ୍ଦ କରୁଥିଲା, କିନ୍ତୁ ଏବେ ନେଇକି ହେଉଛି ବଡ଼ ମାଛ ଖାଇବାକୁ ବହୁତ ହି ଜ୍ୟାଦା ପସନ୍ଦ କରୁଛି। ତାର ପୁରା ହଜବେଣ୍ଡଙ୍କ ଭଳିଆ, ମାନେ ତା ବାବା ଭଳିଆ ପୁରା ମାଛ ବହୁତ ହି ଜ୍ୟାଦା ଫେଭରେଟ୍। ତ ଏଇଠି ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ଭଲସେ ପୁରା କ୍ଲିନ୍ କରିକି, ବାଛିକି ତାକୁ ଏଇଠି ଭାଜି ନେଉଛି। ଚିଙ୍ଗୁଡ଼ି ଗୁଡ଼ାକୁ ଫାଷ୍ଟ ଭାଜିକି ରଖିଦେବି। ମର୍ଣ୍ଣିଂର ସବୁ କାମ ସରିଯାଇଛି, ଖାଲି ରୋଷେଇ କରାହେବ ବା ସେତିକି, ଲଞ୍ଚ ବନେଇବି। ବହୁତ ବହୁତ ସାରା ଚିଙ୍ଗୁଡ଼ି ନେଇ ଆସିଥିଲେ। ଏତେ ସାରା ଖାଇପାରିବୁନି, କାରଣ ମଧୁ ମୁଁ ଦୁଇ ଜଣ ହିଁ ଅଛୁ ଆଉ ହଜବେଣ୍ଡ ନଥିଲେ ବୋଲି ବାପା ବହୁତ ହି ମାନେ ଯାଇକି ନେଇକି ଆସିଲେ ଚିଙ୍ଗୁଡ଼ି। ଆଜି ଆକ୍ଚୁଆଲିରେ ତାଙ୍କର ଆସିବାର ଥିଲା, କିନ୍ତୁ ସେ ଆଜି ଆସିପାରିଲେନି। କ'ଣ ଟିକେ ପୁଣି ହେଉଛି ବ୍ୟାଙ୍କରେ ତାଙ୍କର କାମ ସରିଲାନି, ତ ସେଥିପାଇଁ ସେ ଆସିପାରିଲେନି। ସେଥିପାଇଁ ମୁଁ ଅଧା ଏଥିରେ ରୋଷେଇ କରିବି ଆଉ ଅଧା ରଖିଦେବି ଫ୍ରାଇଡ଼େ ପାଇଁ। ହଜବେଣ୍ଡ ଫ୍ରାଇଡ଼େରେ ଆସିବେ, ଆସିଲେ ଖାଇବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ମୁଁ ମାନେ ଭାଜିକି ନେଇଯାଇଛି। ବହୁତ ହି ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା ଆଣିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ତାକୁ ମୁଁ ସିମ୍ପଲ୍ ହେଉଛି ଆଳୁ ପକେଇକି, ମସଲା ଦେଇକି, ମାନେ ସିମ୍ପଲ୍ ତରିକାରେ ହିଁ ବନେଇବି ଚିଙ୍ଗୁଡ଼ି ଆଳୁ ଝୋଳ, ପୁରା ମାନେ ଦେଶୀ ଟାଇପ୍, ଦେଶୀ ଷ୍ଟାଇଲ୍ର। ତ ଏଇଠି ମସଲା କଷାକଷି କରିକି ପୁରା ଭଲସେ ଚିଙ୍ଗୁଡ଼ି ପୁରା ମୋର ଏଇଠି ରେଡ଼ି ହେଇଯାଇଛି। ଆଉ ଏବେ ନେଇକି ବେଶୀ ଟାଇମ୍ ମୁଁ ନା ଠିଆ ହେଇପାରୁଛି, କିଛି ବି କାମ କରୁନି, ମାନେ କରିପାରୁନି। ମଧୁ ଅଛି ବୋଲି ସେ ବହୁତ ହି ଜ୍ୟାଦା କାମରେ ହେଲ୍ପ କରିଦେଉଛି। ଭିଡ଼ିଓ ବି ବନଉଛି, କିନ୍ତୁ ଏଡ଼ିଟ୍ କରିପାରୁନି, କାରଣ ନା ବେଶୀ ସମୟ ବସିପାରୁଛି ନା ଭଏସ୍ ଓଭର୍ କରିପାରୁଛି। ପୁରା ଧଉଁସ ହେଇକି ମାନେ କେମିତି ଲାଗୁଛି, ଟିକେ ବି ଭଲସେ ମାନେ କଥା ବି ମୁଁ କହିପାରୁନି। ତାପରେ ଏଠି ହେଉଛି ଶୀତ ବି ପଡ଼ିଗଲାଣି। ଶୀତ ଲାଗି ହେଉଛି ଜାଣିପାରୁଥିବେ, ପ୍ରେଗନେନ୍ସିରେ ଶୀତ ଟାଇମ୍ରେ କେତେ ମାନେ ଅସୁବିଧା। ଶିର ସବୁ ପୁରା ଟାଣି ଧରୁଛି, ଜମା ଉଠି ବସି ପାରୁନି। ଉଠା ବସାରେ ମୋର ଜଣଙ୍କର ହେଲ୍ପ ଦରକାର ହେଉଛି। ଟୋଟାଲି ମୁଁ ମାନେ ଏକାଟିଆ ନା ଉଠି ପାରୁଛି ନା ବସି ପାରୁଛି। ମର୍ଣ୍ଣିଂ ଟାଇମ୍ଟା ଶୋଇକି ଉଠିଲେ ଯିଏ ହେଲେ ଜଣେ ନ ଧରିଦେଲେ ଜମା ବେଡ଼୍ରୁ ଉଠି ପାରୁନି। ମୁଁ ସେଇଟା ହଜବେଣ୍ଡଙ୍କୁ କହୁଥିଲି, ମୁଁ କହିଲି ପ୍ରେଗନେନ୍ସି ପରେ ଏଗୁଡ଼ା ସବୁ ଭଲ ହେଇଯିବ ତ? କହିଲେ ହଁ, ଭଲ ହେଇଯିବ, ଚିନ୍ତା କରନି। କାରଣ ବହୁତ ହି ଜ୍ୟାଦା ପରେଶାନୀ ହେଉଛି। ମୁଁ ବହୁତ କଷ୍ଟରେ ଚଲାବୁଲା କରୁଛି, ଟିକେ ବି ଚାଲିପାରୁନି। ଡାହାଣ ସାଇଡ଼୍ଟା ତ ଟୋଟାଲି ମାନେ ମୋର ଉଠୁ ହିଁ ନାହିଁ, ପାଦ ଗୁଡ଼ା ମୁଁ ଘସରେଇ ଘସରେଇ ପକାଉଛି। ତାପରେ ଏଠି ମୁଁ ହେଉଛି ତରକାରୀ ବନେଇକି, ମଧୁ ସେପଟେ ଗ୍ୟାସ୍ ଫ୍ୟାସ୍ ରୋଷେଇ ଘର କ୍ଲିନ୍ କରୁଛି, ହେଉଛି କରୁଥିଲା। ମୁଁ ଏପଟେ ପଳେଇ ଆସିଲି, ଫ୍ରେଶ୍ ହେଇକି ସ୍କିନ୍ କେୟାର୍ ବଗେରା କରିନେଲି। ତାପରେ ଏଠି ବସିକି ଦୁଇଟା ଖଜୁର ଖାଉଛି। ସକାଳେ ଖାଏ, କିନ୍ତୁ ଆଜି ଖାଇନଥିଲି, ତ ଟିକେ ଖରାରେ ବସିକି ଖଜୁର ଖାଇଦେଲି। ତାପରେ ଏଠି ଗୁଡଲିକୁ ଖୁଆଇବା ଟାଇମ୍ ହେଇଗଲା। ତାପରେ ମୁଁ ଏଠି ଆସିଲି, ଏବେ ଗୁଡଲିକୁ ଖୁଆଇବି। ସେ ଖାଇସାରିଲା ପରେ ତାପରେ ହେଉଛି ଆମେ ଖାଇବୁ ମଧୁର ମୋର। ତ ତାକୁ ବି ଖୁଆଇବୁ, ବହୁତ କଷ୍ଟରେ ମାନେ ବସିକି ତାକୁ ଖୁଆଉଛି। ଜମା ବସି ହିଁ ମୁଁ ପାରୁନି। ତଳେ ତ ବସିବା ବହୁତ ଦୂରର କଥା, ଚେୟାର ଉପରେ ବି ବସିଲା ବେଳକୁ ବହୁତ ଜ୍ୟାଦା କଷ୍ଟ ହେଉଛି। ଜୀବନରେ ସବୁଠୁ ବଡ଼ ମାନେ ଖୁସି ମୋମେଣ୍ଟ, ହ୍ୟାପି ମୋମେଣ୍ଟ ହେଉଛି ମା' ହେବା। ଆଉ ସବୁଠୁରୁ କଷ୍ଟ ଜିନିଷଟା ହେଉଛି ସେଇ ମାନେ ଜଣେକୁ ସବୁ ଫେସ୍ କରିବା। କାରଣ ମା' ହେବା ଯେତେ ବଡ଼ ଖୁସିର ଇଏ, ସେତେ ବଡ଼ ଟାସ୍କ ସମସ୍ତଙ୍କ ପାଇଁ। ବହୁତ ହି ଜ୍ୟାଦା କମ୍ପ୍ଲିକେସନ୍ ଥାଏ, ବହୁତ ହି ଜ୍ୟାଦା ମାନେ ବଡ଼ିରେ ଚେଞ୍ଜେସ୍ ବଗେରା, ବହୁତ ହି କଷ୍ଟ ହୁଏ। ତ ସେଗୁଡ଼ାକୁ ହ୍ୟାଣ୍ଡେଲ୍ କରିକି ମା' ହେବାକୁ ପଡ଼େ। ଆଉ ମା' ହେଲେ ଫାଷ୍ଟରେ ଛୁଆଙ୍କ କଥା, ତାପରେ ନିଜ କଥା ଚିନ୍ତା କରିବାକୁ ପଡ଼େ। ତ ଯାହା ବି ହଉ, ଆଉ ତ ମାସକର କଥା, ମାସେ ପରେ ମୋର ପ୍ରେଗନେନ୍ସି ଜର୍ଣ୍ଣି ସରିଯିବ। ପୁଣି ନୂଆ ଗୋଟେ ଲାଇଫଷ୍ଟାଇଲ୍, ନୂଆ ରୁଟିନ୍, ସବୁ ନୂଆ ହେଉଛି ଷ୍ଟାର୍ଟ ହେବ। କାରଣ ଗୁଡଲି ଆଉ ତା ସାଙ୍ଗରେ ଆଉ ଗୋଟେ ଛୁଆ, ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିକି ଏକାଟିଆ। ଏବେ ମଧୁ ଅଛି, ପ୍ରେଗନେନ୍ସି ପରେ ସେ ଆଉ ମାନେ ପଳେଇବ ସିଏ ବି ଘରକୁ। ଏତେ ଦିନ ସିଏ ବି ରହିପାରିବନି, ତ ପ୍ରେଗନେନ୍ସି ପରେ ସିଏ ବି ପଳେଇବ। ତ ସବୁକିଛି ଏକାଟିଆ ମ୍ୟାନେଜ୍ କରିବାକୁ ପଡ଼ିବ। ହେଉଛି ଗୁଡଲି, ତା ସାଙ୍ଗରେ ଏଇ ଯେଉଁ ନ୍ୟୁ ବେବି, ପୁଣି ନିଜର ବି କେୟାର ନେବାକୁ ପଡ଼ିବ, ପୁଣି ହଜବେଣ୍ଡ ବି ଅଛନ୍ତି।
ତାପରେ ହେଉଛି ଏଇଟା ଇଭିନିଂ ଟାଇମ୍ରେ ମା ଯାଇ, ମାନେ ଇଭିନିଂ ଟାଇମ୍ରେ, ହଁ, ଏଇଟା କ୍ଲିପ୍ ଗୁଡ଼ା ସବୁ। ଆଉ ମା ଯାଇଥିଲା ଟାଟା ମାଉସୀଙ୍କ ପାଖକୁ, ତ ସେଠୁ ବହୁତ ସାରା ଖାଇବା ଜିନିଷ ନେଇକି ଆସିଥିଲା। ସେଗୁଡ଼ାକୁ ସବୁ ମୁଁ ଏଠି ବାଗେଇକି ରଖିଦେଉଛି। ନିମକି ଆଣିଥିଲା ମାଉସୀ, ଗୋଟେ କେକ୍ ବନେଇକି ଦେଇଥିଲେ। ହେଉଛି ଏଇଟା ହେଉଛି ଅଟା କେକ୍ଟା। ମୋତେ ତାଙ୍କ ହାତର ଅଟା କେକ୍ଟା ବହୁତ ହି ଜ୍ୟାଦା ପସନ୍ଦ, ତ ତାଙ୍କୁ କହିଥିଲି, ସେ ବନେଇକି ଦେଇଥିଲେ। ମୁଁ ଏଠି ଖାଇକି ଟେଷ୍ଟ କରିକି ଦେଉଛି। ବହୁତ ହି ଜ୍ୟାଦା ଟେଷ୍ଟି ବନିଥିଲା କେକ୍ଟା। ଆଉ କେକ୍ ବନେଇକି ଦେଇଥିଲେ। ତା ସାଙ୍ଗରେ ମା ବହୁତ ସାରା ଫଳ ଆଣିଥିଲା, ଯେମିତିକି ହେଉଛି ପିଜୁଳି, ଅଁଳା, ତା ସାଙ୍ଗରେ କୋଳି, ଏମିତି ବହୁତ କିଛି ଜିନିଷ ନେଇକି ଆସିଥିଲା। ତାକୁ ସବୁ ମୁଁ ବାଗେଇ ବୁଗାଇକି ସବୁ ରଖିଦେଲି। ଗୁଡଲି ଲାଗି ଗୋଟେ ଜ୍ୟାକେଟ୍ ବି ଆଣିଥିଲା, ବ୍ଲାକ୍ କଲର୍ର ହେଉଛି ଜ୍ୟାକେଟ୍ଟେ, ବହୁତ ବଢ଼ିଆ ଜ୍ୟାକେଟ୍ଟା। ତ ଏମିତି ସବୁ ଠୁକୁର ମୁକୁର ବହୁତ ସାରା ସାମାନ ନେଇକି ଆସିଥିଲା। ଆଉ ଗ୍ରୀନ୍ ମଟର ବି ପାଖାପାଖି 4 କେଜି, 4 କେଜି ହେଇଯିବ ଏଗୁଡ଼ା ସବୁ ଗ୍ରୀନ୍ ମଟର ଆଣିଥିଲା। ତାକୁ ସବୁ ମୁଁ ବାଗେଇକି ଷ୍ଟୋର୍ କରିକି ସବୁ ଫ୍ରିଜ୍ରେ ରଖିଦେଲି, କାରଣ ବହୁତ ହି ସାରା, 4 କେଜି ବହୁତ ହିଁ ଜ୍ୟାଦା। ତାକୁ ଟିକେ ଟିକେ ତରକାରୀ ବନେଇବି ଯେତେବେଳେ ଇଏ ହେବ। ନେଇ ଆସିଥିଲା, ତାକୁ ସବୁ ମୁଁ ବାଗେଇ ବୁଗାଇକି ରଖିଦେଲି ଫ୍ରିଜ୍ରେ।
ମୁଁ ବାହାର କରିଦେଉଛି। ହଁ। Wow, wow, white, white କାଇଁ? କୋଉଟା? ଏଥିରେ କଲର୍ କରିବା। ୱାଓ, ସେଟା କୋଉ କଲର୍? ଗ୍ରୀନ୍ କାଇଁ? ଗ୍ରୀନ୍, ଗ୍ରୀନ୍ କାଇଁ? ଗ୍ରୀନ୍ କାଇଁ? ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍ କଲର୍ କୋଉଟା? ଗ୍ରୀନ୍ କୋଉଟା? ମତେ ଗ୍ରୀନ୍ କାଇଁ? ଇଟା ଗ୍ରୀନ୍ କାଇଁ? ଆଉ ଅରେଞ୍ଜ କାଇଁ? Orange, orange colour, good job. ଆଉ ହଉଛି ୟେଲୋ, ୟେଲୋ କାଇଁ? Yellow, yellow, good job. White କାଇଁ? ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ଆଉ ହଉଛି ବ୍ଲୁ କାଇଁ? ବ୍ଲୁ, ବ୍ଲୁ, ବ୍ଲୁ କାଇଁ? ବ୍ଲୁ, ବ୍ଲୁ, ବ୍ଲୁ କାଇଁ? ବ୍ଲୁ ନା, ନା, ବ୍ଲୁ ନା, ଇଟା ବ୍ଲୁ। ରେଡ୍ କାଇଁ? ରେଡ୍ କଲର୍, ରେଡ୍ କୋଉଟା? ରେଡ୍, ରେଡ୍ କୋଉଟା? Red, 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 apple colour, red. Good job. ଦିଅ, କଲର୍ କରିବା ଦିଅ। Thank you. କାଇଁ ମସରୁମ୍ କାଇଁ? ଅନିଅନ୍। ଏଇଠି କୋଉ କଲର୍ ଦବା? ଦିଅ, ଏଇଠି କୋଉ କଲର୍ ଦବା?
ଏଇଠି କୋଉ କଲର୍ ଦବା? ଏଇଠି ଦିଅ। ଏଟା ନୁହେଁ, ଇଟା, ଇଟା। ୱାନ୍, ତୁ ଟିକେ କହିଦେ। ୱାନ୍, ୱାନ୍ ପରେ କାଇଁ? ଷ୍ଟାର କାଇଁ? କାଇଁ? ଇଭିନିଂ ଟାଇମ୍ଟା ଗୁଡଲିକୁ ବି ଟିକେ ଟାଇମ୍ ଦେବାକୁ ପଡ଼େ। ତା ସାଙ୍ଗରେ ମୁଁ ଖେଳେ, ମଜାମସ୍ତି କରେ। ତାପରେ ମୁଁ ଏଠି ପଳେଇ ଆସିଲି, ହେଉଛି ତାକୁ ସେଠି ବସେଇ ଦେଇକି ହେଉଛି କଲର୍ ଆଉ ବୁକ୍ ଧରିକି ମୁଁ ଏଠି ଆସିଛି ଚାହା ବନେଇବା ପାଇଁ ସମସ୍ତଙ୍କ ଲାଗି। ତ ଚାହା ବନଉ ବନଉ ରୋଷେଇ ଘରେ ଟିକେ ମସ୍ତି କରିଦେଲି। ତାପରେ ପୁଣି ଚାହା ପିଇ ସାରିକି ପୁଣି ଟିକେ ଟାଇମ୍ ଗୁଡଲି ସାଙ୍ଗରେ ସ୍ପେଣ୍ଡ କରିବି, କାରଣ ଛୁଆଙ୍କ ସାଙ୍ଗରେ କ୍ୱାଲିଟି ଟାଇମ୍ ଯେତେ ପାରୁଛନ୍ତି ମାନେ ଛୋଟବେଳେ ହିଁ ସ୍ପେଣ୍ଡ କରିବେ, କାରଣ ଟିକେ ଛୁଆ ବଡ଼ ହେଇଗଲା ମାନେ ତାଙ୍କର ସ୍କୁଲ, ଟ୍ୟୁସନ୍, କରିକୁଲାର, କୋ କରିକୁଲାର ଆକ୍ଟିଭିଟିଜ୍ରେ ଛୁଆମାନେ ଏତେ ବିଜି ହେଇଯିବେ ଯେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ମାନେ ଟାଇମ୍ ହେବ ହିଁ ନାହିଁ। ଆପଣ ଆପଣଙ୍କ ଲାଇଫ୍ରେ ବିଜି ହେଇଯିବେ, ଛୁଆମାନେ ତାଙ୍କ ଲାଇଫ୍ରେ ବିଜି ହେଇଯିବେ। ତ ସେଥିଲାଗି ଛୋଟବେଳେ ଯେତେ ପାରୁଛନ୍ତି ଛୁଆଙ୍କ ସାଙ୍ଗରେ ଖେଳନ୍ତୁ, ମସ୍ତି କରନ୍ତୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଏଇଠି ଯେଉଁ ଗୁଡଲି ସାଙ୍ଗରେ ଟିକେ ମୁଁ ଖେଳି ଦେଉଛି। ସେମିତିରେ ବି ଗୁଡଲିର ବି ଆଉ ଟାଇମ୍ ହେଇଗଲାଣି, ସେ ଆର ବର୍ଷ ଠାରୁ ସ୍କୁଲ ଯିବ, ମାନେ ମାର୍ଚ୍ଚ ମାସରୁ।